ଆଧୁନିକ ଜୀବନଶୈଳୀରେ ଏବେ ସମସ୍ତେ ପ୍ରାୟ ଭାତ ଖାଇବା ଅପେକ୍ଷା ରୁଟି ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ବ୍ରେକଫାଷ୍ଟ ହେଉ କି ଲଞ୍ଚ ହେଉ କି ଡିନର, ନିଜ ଫୁଡ୍ ସ୍କେଡ୍ୟୁଲରେ ସବୁବେଳେ ରୁଟି ଖାଇବାକୁ ମନ ବଳାଉଛନ୍ତି ଲୋକେ। ଏହା ଲାଇଟ୍ ଫୁଡ୍ ହୋଇଥିବାରୁ ସୁସ୍ଥ ରହିବା ପାଇଁ ଏହାକୁ ସମସ୍ତେ ନିଜ ନିଜ ଫୁଡ୍ ସ୍କେଡ୍ୟୁଲରେ ଦେଇଥାନ୍ତି ପ୍ରାଥମିକତା। ରୁଟି ଦେହ ପାଇଁ ହିତକର ସତ, କିନ୍ତୁ ଏହାକୁ ପ୍ରସ୍ତୁତ କରିବାର ପ୍ରଣାଳୀରେ ଯଦି ଟିକିଏ ବି ତ୍ରୁଟି ରୁହେ, ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼େ। ଘରେ ଅଶାନ୍ତି ଲାଗି ରହିବା ସହ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏହା ଅମଙ୍ଗଳକର ସାବ୍ୟସ୍ତ ହୁଏ। ବାସ୍ତୁ ଅନୁଯାୟୀ ଅଟା ଚକଟିବା ପରେ, ଅଟା ଗୋଳା ପ୍ରସ୍ତୁତ କରିବା ପରେ ଏଥିରେ ଆଙ୍ଗୁଠିରେ ଚିହ୍ନ କରି ଦିଅନ୍ତୁ। ଏପରି ନ କରିବା ଦ୍ୱାରା ପିତୃଦୋଷ ସୃଷ୍ଟି ହୋଇଥାଏ, ଯାହାର କୁପରିଣାମ ପରିବାର ସବୁ ସଦସ୍ୟଙ୍କୁ ଭୋଗିବାକୁ ପଡ଼େ। ଧନ ହାନି, ପ୍ରାଣ ପୀଡ଼ାର ସମ୍ମୁଖୀନ ହୋଇଥାନ୍ତି ପୁରା ପରିବାର। ସେହିପରି ଅଟା ଚକଟିବା ପରେ ବଳକା ପାଣି ସିଧାସଳଖ ପକାନ୍ତୁ ନାହିଁ। ଏହି ପାଣିକୁ ଗଛ ମୂଳରେ ଢାଳନ୍ତୁ କିମ୍ବା ଅନ୍ୟ କୌଣସି କାମରେ ବ୍ୟବହାର କରନ୍ତୁ, କାରଣ ଏହି ବଳକା ପାଣି ମଧ୍ୟ ଅପାଙ୍କ ଜୀବନକୁ ବହୁ ପ୍ରଭାବିତ କରିଥାଏ। ସେହିପରି ଅଟା ଚକଟିବା ପରେ ତୁରନ୍ତ ରୁଟି ପ୍ରସ୍ତୁତ କରନ୍ତୁ। ଚକଟା ଅଟାକୁ ଅଧିକ ସମୟ ରଖିବା ଦ୍ୱାରା ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ଏଥିରେ ଜୀବାଣୁ ମଧ୍ୟ ସୃଷ୍ଟି ହୋଇଥାନ୍ତି। ଏପରିକି ଅନେକ ଲୋକ ଚକଟା ଅଟାକୁ ଫ୍ରିଜରେ ରଖି ଏହାର ରୁଟି ପ୍ରସ୍ତୁତ କରି ଖାଇଥାନ୍ତି, ଯାହାର କୁପ୍ରଭାବ ସ୍ୱାସ୍ଥ୍ୟ ଉପରେ ପକାଇଥାଏ। ଫ୍ରିଜରେ ରଖିଥିବା ଚକଟା ଅଟା ଅନେକ ସମୟରେ ଶରୀର ପାଇଁ ବିଷ ସଦୃଶ୍ୟ କାମ କରେ। ଏଥିରେ ପ୍ରସ୍ତୁତ ହୋଇଥିବା ରୁଟି ଅନେକ ରୋଗର କାରଣ ପାଲଟିଯାଏ। ତେଣୁ ଆବଶ୍ୟକ ଅନୁଯାୟୀ ଅଟା ଚକଟା ପ୍ରସ୍ତୁତ କରନ୍ତୁ। ସେହିପରି ଥରେ ରୁଟି ପ୍ରସ୍ତୁତ କରିବା ପରେ ବେଲଣା, ପେଡ଼ି, କାଠି ଓ ତାୱାକୁ ଭଲ ଭାବରେ ସଫା କରନ୍ତୁ। ଏହାକୁ ଅପରିଷ୍କାର ରଖନ୍ତୁ ନାହିଁ। ନିୟମିତ ବ୍ୟବହାର ପରେ ଅନ୍ୟ ବାସନ ଭଳି ଏହାକୁ ମଧ୍ୟ ସଫା କରନ୍ତୁ, ନଚେତ୍ ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ଧନର ଅଭାବ ଦେଖାଯାଇଥାଏ। ବାସ୍ତୁ ନିୟମ ଅନୁଯାୟୀ ସ୍ନାନ ପରେ ଅଟା ଚକଟିବା ଉଚିତ। ଏଥିସହ ଅଟା ଚକଟା ପ୍ରସ୍ତୁତ କରିବା ପାଇଁ ତମ୍ବା ପାତ୍ରରେ ପାଣି ନେବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ତେଣୁ ଏସବୁ ପ୍ରତି ଧ୍ୟାନ ଦେଇ ବାସ୍ତୁ ଦୋଷ ଓ ନକାରାତ୍ମକ ଶକ୍ତିଠାରୁ ନିଜକୁ ଓ ନିଜ ପରିବାରକୁ ଦୂରେଇ ରଖନ୍ତୁ, ଆଉ ହସ ଖୁସିରେ ନିଜ ପରିବାର ସହ ଜୀବନ ଅତିବାହିତ କରନ୍ତୁ। Bureau report, MBC TV.